ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରମେଶ ଆପଣମାନଙ୍କୁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜି ହେଉଛି, ସମସ୍ତେ ତ ଜାଣିଥିବେ କ'ଣ ଆଜି। ଆଜି ହେଉଛି 15 ଅଗଷ୍ଟ, ଭାରତ ଆମ ସ୍ୱାଧୀନତା ହେଇଥିଲା ଯେଉଁଦିନ, ସେଇଦିନ ଆଜି। ଯାହା ହଉ, ଆମେ ଥିବାରୁ ଯାହା ଆମେ ପାଳନ କରିବାକୁ ଯାଉଛୁ ଆଜି। ଆଉ ମୁନମୁନ ସକାଳୁ ଗଲେଣି ସ୍କୁଲ, ଆଉ ସିଏ ତାଙ୍କର ପାଳନ କରିବେ। ଆଉ ଦୀପା ବାହାରୁଛି, ପୁଅ ବି ବାହାରୁଛି। ଆଉ ମୁଁ ଅଲରେଡ଼ି ଦେଖିପାରୁଥିବେ, ପୁରା ବାହାରି ସାରିଲେଣି, ପୁରାପୁରି ଟୀକା ଫିକା ଲାଗିକି ପୁରା ରେଡ଼ି। ଆଉ ମୁଁ ଏବେ ଯାଉଛି ମାର୍କେଟ, ମାର୍କେଟରୁ ବାଇକ୍ ନେବି, ବାଇକ୍ ନେଇକି ଯିବି, ଆସିବି ପୁଣି। ଚାଲନ୍ତୁ ଯିବା, କେମିତି ଆମର ପାଳନ କରିବା କରୁଛେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଏବେ ଆସି ପହଞ୍ଚି ସାରିଛି, ମାନେ ଯେଉଁଠି ଆମର ପତାକା ଉତ୍ତୋଳନ ହେବ। ଦେଖିପାରୁଥିବେ, ବର୍ତ୍ତମାନ ତିରଙ୍ଗା ପତାକାରେ ଫୁଲ ବର୍ତ୍ତମାନ ଦିଆଯିବ। ଦେଖିପାରୁଥିବେ, ସମସ୍ତେ ଦେଖିପାରୁଥିବେ, ଅଛନ୍ତି ବି ଏଠି ସାଙ୍ଗସାଥି ସମସ୍ତେ।
ଆଉ ଜଣେ କିଏ ଧରୁନା।
ଏଇଟା ମଝିରେ କଣ?
ତମେ ଇଏ କରୁନ, ଟାଇଟ୍ କରୁନ। ଏଟାକୁ ଆଣିକି ଫଟୋ
ଇଏ କରିସାର, ତାପରେ ଫୁଲଟାର ଫଟୋ।
ପାରିବିନି।
ଫୁଲଟା ଟିକେ ସାଇଜ କରିବା ଭିତରେ।
ତାର ସରିଲାଣି ତ, ଟେନସନ୍।
ସେ ଏକ୍ସପିରିଏନ୍ସ ଲୋକ।
ସେଟା ଉପରକୁ ଉପରକୁ।
ଏଇଟା ମଝିରେ ବନ୍ଧା ହବ।
ଏଇଟା କାର୍ଡ କର।
ଟାଣିବୁ କି ଏଇଟାକୁ?
ହୋଲ୍ଡ କରନା ସାର୍।
ଏଇଟାକୁ ଟାଣିଲେ ଉପରକୁ ଉଠିବ।
ଏଇଟା ଟାଣିଲେ ଉପରକୁ।
ଏଇଟା ଟାଣିଲେ ଉପରକୁ ଉଠିବ ମାନେ।
ନା, ଏଇଠି ଯୋଉ ତଳୁ ଯୋଉ ବନ୍ଧା ହେଇନା, ଯୋଉ ସାଇଜର ରହିବା ପାଇଁ।
ସିପୁନଟା ଟିକେ ଫୋନ କର, ଲେଟ୍ ହଉଛି, ତଳେ ପଡ଼ିବ ନହେଲେ।
ସବୁ ଜରିଟାର
ଖାଇଯିବ ଏବେ।
ଆଉ ଟିକେ ଆଉ
ଆଡୁ କାନା ସେକୁଟରୁ ପକଉନୁ ତୁ।
ଗୋଟେ ବୁଲିକି ଘାସ ପକାଇ।
ଆଉ
ପଡୁଛି ସବୁ ହେଡରେ ବାହାରେ।
ବେ ଟାଇଲ୍ସ ପଡିଛି ବା,
ସେରା ମୋଟା ପଡିଯିବ। ଶୁଣୁ।
ଫାଇନାଲି ଏବେ ଦେଖିପାରୁଥିବେ, ପତାକାରେ ଫୁଲ ଦେଇ ବନ୍ଧା ସରିଯାଇଛି। ଏବେ ଆମେ ଉପରକୁ ଉଠେଇବୁ।
ତଳଟା ଭଲ ଲାଗେନି ବାବୁ, ତଳଟା ଭଲ ଲାଗେନି, ତଳଟା ସେଟା ତଳେ ଦେ, ତଳେ ଦେ।
ଏବେ ଫାଇନାଲି ଆମର ସରିଯାଇଛି। ଦେଖିପାରୁଥିବେ, ମୁରୁଜ ପକା ସରିଯାଇଛି, ମାନେ ଭାରତ ପତାକାର ତିନୋଟି ରଙ୍ଗ ସହିତ। ଆଉ ଏବେ ଆମର ଭାରତ ମାନଚିତ୍ର ବି କଟା ଚାଲିଛି। ଫାଇନାଲି ଏବେ ଆମର ଫୁଲ ସଜା ଚାଲିଛି, ଦେଖିପାରୁଥିବେ। ଫାଇନାଲି ଏବେ ଆମର ପତାକା ଉତ୍ତୋଳନ ହେବ। ଫାଇନାଲି ଦେଖିପାରୁଥିବେ, ଆମେ ସମସ୍ତେ ଏକତ୍ରିତ ହୋଇସାରିଲୁଣି।
ଆସ ଆସ, ଜଲ୍ଦି ଆସ।
ସାଇକେଲ ସାଇଡ୍ କରିଦିଅ।
ସାଇକେଲ ସାଇଡ୍ କରିଦିଅ, ସାଇକେଲ ସାଇଡ୍ କରିଦିଅ, ଶୀଘ୍ର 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 ଶୀଘ୍ର। ଖୋଲିଦେ, କହିଦେ।
ଏକରୁ ଏକରୁ।
ଏଟା ଧରନ୍ତୁ ସାର୍। ହଁ, ବାସ୍, ହଁ, ଉଠେଇ ଦିଅ ଫଟୋଟା ଦିଏ ଜୁଲି ସନ୍ଧ୍ୟା। ଏବେ ସାର୍ ଟାଣି ଦିଅନ୍ତୁ ବାଁ ହାତ। ସାଙ୍ଗରେ ହଁ ଚକା ହଲେଇ ଦିଅନ୍ତୁ।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗା।
भारत माता की भारत माता की भारत माता की तिरंगा पताका की तिरंगा पताका की तिरंगा पताका की स्वाधीनता दिवस की स्वाधीनता दिवस की स्वाधीनता दिवस की लाल बाल पाल की लाल बाल पाल की वंदे वंदे वंदे
जय। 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 ମାତରମ୍। ମାତରମ୍। ମାତରମ୍।
ଆଉ କିଏ ସ୍ଲୋଗାନ ଅଛ ଆମ ସ୍କୁଲ କହିପାରିବ? ଆମର ଆଜି ସମ୍ମାନିତ ଅତିଥି ଆମ ଗଣରେ ପାଇଛୁ ଆମର ପୂଜ୍ୟ ଚିର ନମସ୍ୟ ଆମ ସାର୍ ସୁରେନ୍ଦ୍ର ସାର୍ ଏବଂ ଆମର ଅତି ପ୍ରିୟ, ଆମ ଅଞ୍ଚଳର ସମସ୍ତଙ୍କର ଅତି ପ୍ରିୟ ଆମର କରୁଣାକର ପାଣିଗ୍ରାହୀ ଅଜା ଏବଂ ଆମର ଜଣେ ଏ ଅଞ୍ଚଳର ମୋ ଛୋଟବେଳେ ଦେଖି ଆସୁଛି, ଯିଏକି ସବୁ କର୍ମରେ ହାଟ କମିଟିର ଯେତେ ବି କିଛି ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଇଛି, ଯାହା ବି କିଛି ହେଇଛି, ସେ ମୂଳଦୁଆ କରିଛନ୍ତି। ସେ ହେଉଛନ୍ତି ରାମଚନ୍ଦ୍ର ପରିଡ଼ା। ବୟସର ଅପରାହ୍ନରେ ସେ ପହଞ୍ଚିଛନ୍ତି, ତଥାପି ତାଙ୍କର ବଳ, ତାଙ୍କର ମନୋବଳ, ତାଙ୍କର ଶରୀରର ବଳ, ତାଙ୍କର ଏପର୍ଯ୍ୟନ୍ତ କିଛି ବି କମ୍ ହେଇନାହିଁ। ତ ତାଙ୍କୁ ମଧ୍ୟ ଆମେ ପାଇଛୁ ଏବଂ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ତେଣୁ ପ୍ରଥମେ ମୁଁ ମୋର ଅତି ପ୍ରିୟ ସୁରେନ୍ଦ୍ର ସାର୍ଙ୍କୁ କହିବି କିଛି ବକ୍ତବ୍ୟ ରଖନ୍ତୁ ଆମ ପାଇଁ।
ଆଜି ଏଇ ମେଘାଚ୍ଛନ୍ନ ଆକାଶ ତଳେ ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗା ପତାକାକୁ ମୁଁ ବିନମ୍ର ପ୍ରଣାମ ଜଣାଉଛି ଏବଂ ସମ୍ମାନ ଜଣାଉଛି। ଏବଂ ଆଜି ଏଇ ମା ମାନେ ଏବଂ ଗୁରୁଜନ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଅନ୍ୟ ସମସ୍ତ ଏ ଅଞ୍ଚଳରେ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଏ ପତାକା ତ୍ରିରଙ୍ଗା ପତାକା, ଆ ଭିତରେ ତିନୋଟି ରଙ୍ଗ ସ୍ପଷ୍ଟ ଯେ କି ପରିଲିଖିତ ହେଉଛି। ତା ସହିତ ଆଉ ଗୋଟେ ଚତୁର୍ଥ ରଙ୍ଗ ବି ଅଛି, ଯୋଉଟାକି ବ୍ଲୁ କଲର, ନୀଳ କଲର, ମଝିରେ ଚକ୍ର ରହିଛି। ସେଇ ଚକ୍ରରେ ଯୋଉଟାକି ଭାରତୀୟ ବ୍ଲୁ, ଯୋଉଟାକି ଇଣ୍ଡିଆନ ବ୍ଲୁ ବୋଲି କୁହାଯାଏ, ସେଇଟାକୁ ସେଠି ମଧ୍ୟ ସ୍ଥାପିତ ହୋଇଛି ମଧ୍ୟ ଭାଗରେ ଚକ୍ରରେ। ଏ ପତାକା କହେ ଯେ କି ଉପରେ ଥିବା ନାରଙ୍ଗୀ ରଙ୍ଗ ରଖିବା ଉଚିତ ଏ ଭାରତ ପାଇଁ। ପୁରାତନ କାଳରେ ବହୁ ମନୀଷୀ ମାନେ ଯେଉଁ ତ୍ୟାଗରେ ଆମକୁ ଏଇ ସ୍ୱାଧୀନତାଟି ଅର୍ପଣ କରି ଯାଇଛନ୍ତି, ଆମେ ଆଗାମୀ ଦିନରେ ଭାରତର ପ୍ରଗତି ପାଇଁ କିଛି ତ୍ୟାଗ ରଖିବା ଏବଂ ବଳିଦାନ ମଧ୍ୟ ସେଠି ସେ ସମୟରେ ବଳିଦାନ ମା ପୁଅକୁ ବି ଛାଡ଼ି ଦେଇଥିଲା। ସେ ସମୟର ଭାରତର କେମିତି ସ୍ୱାଧୀନତା ଇଂରେଜମାନଙ୍କ ହାତରୁ ଆସିବ, ମା ମଧ୍ୟ ଯିଏକି ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାର ପୁଅକୁ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିଥିଲା। ଏବଂ ସେ ଶାନ୍ତି, ମୈତ୍ରୀ ଆଉ ଯେଉଁଟାକି ଏକତାର କଥା ଦଉଛି, ସେଟା ଆମେ ସମସ୍ତେ ଶାନ୍ତି ଚାଲିଲେ ବିକାଶ, ଭାରତର ବିକାଶ ଘଟିବ। ଯେତିକି ଘଟିଛି ବି ଆହୁରି ଆଗାମୀ ଦିନରେ ଆହୁରି ଅଧିକ ବିକାଶ କରିପାରିବା। ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତକୁ ଆମେ ଗୋଟେ ଯାଇକି ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିଦେଇ ପାରିବା। ଏବଂ ବିଶ୍ୱାସ ଆମ ସମସ୍ତଙ୍କ ରହିବା ଦରକାର, ଆମେ ଭାରତକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଚେଷ୍ଟା ହିଁ ଆମକୁ ଯାଇକି ବିଶ୍ୱାସର ପଥ ଦର୍ଶାଇବ। ଏବଂ ଏ ପତାକା ଏବଂ ଏଠାକାର ଲୋକମାନଙ୍କୁ ଆମେ ସଚେତନ କରେଇ ପାରିଥିବା, ସଚେତନ ହେଇଛନ୍ତି ଭାରତର କେମିତି ଆମେ ପ୍ରଗତି କରେଇ ପାରିବା, ସେଥିପାଇଁ ଏ ସଂକଳ୍ପ ନେଇକି ଆଜି ଏ ପତାକାକୁ ଏଠାରେ ଯେଉଁ ନୂଆ କରି ଉତ୍ତୋଳନ କରାଯାଇଛି। ଏବଂ ଏଟା ଅତି ଯାଇକି ଭଲ କଥା, ଏଟା ଆନନ୍ଦଦାୟକ କଥା ଏବଂ ଏଟା ଆଗାମୀ ଦିନରେ ଏ କଥାଟା ଆହୁରି ଅଧିକରୁ ଅଧିକ ଦୃଢ଼ୀଭୂତ ହେବ ଏବଂ ସମସ୍ତେ ଏଥିରୁ ଆହୁରି ଅଧିକ ଆମେ ସାମିଲ ହେବା ଏଇକି ଭାରତବର୍ଷର ଯାଇକି ଉନ୍ନତି କଥା। ଏ ଭାରତ ଆମ ଗାଁର, ଆମ ସହରର, ଆମ ଜିଲ୍ଲାର, ଆମ ରାଜ୍ୟର, ଆମ ଦେଶର ଉନ୍ନତି କଥା ଚିନ୍ତା କରିବା ସଂକଳ୍ପ ନେଇକି ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଆମେ ସ୍ୱାଧୀନ ଭାରତ। ଆମେ ପାଇଛେ କ'ଣ, କରୁଛେ କ'ଣ, କହୁଛେ କ'ଣ? ସେଇ 75 76 କରି ଆଗେଇ ଚାଲନ୍ତୁ, ଏଟା ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। କିଛି ଲୋକମାନେ ସାହାଯ୍ୟ କରିବେ। ସମସ୍ତେ ଏକତ୍ରିତ ହେଇ, ଏକ ମନ ହେଇ, ଏକ ପ୍ରାଣ ହେଇ ଚଳିଲେ କିଛି ଅସୁବିଧା ହେବ ନାହିଁ। ତେଣୁ ଆମେ ଯେଉଁ 75 ବର୍ଷର, 76, 76 ବର୍ଷର ଯେଉଁ ଆମେ ପଦାର୍ପଣ କରିଛୁ ସ୍ୱାଧୀନତାର, ଆମେ ଭାରତ ବର୍ଷର ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଯେଉଁ ଜାତୀୟ ପତାକା ତ୍ରିରଙ୍ଗା ଫରଫରେ ଉଡ଼ି କହୁଛି, ଶାନ୍ତିର ମୈତ୍ରୀର ବାର୍ତ୍ତା ଦଉଛି, ଶାନ୍ତିରେ ରୁହ, ଅଧର୍ମକୁ ଯାଅନି, ଧର୍ମ ରକ୍ଷା କର। ଯେଉଁ ମହାତ୍ମା ଗାନ୍ଧୀଙ୍କର ବାଣୀ ଆଜି ଯେଉଁ ଗୋଟିଏ ବାଡ଼ିର ଗୋଟିଏ ଲାଠିର ସେମାନେ ଆଜି ତାଙ୍କର ଅହିଂସା ଧର୍ମକୁ ଆଜି ଯେଉଁ ଚାରିଆଡ଼େ ଭାରତ ବର୍ଷର ବିଖ୍ୟାତ କରିସାରିଲା ପରେ ଯେଉଁ ନିରୀହ ଲୋକମାନେ, ଯେଉଁ ସାଧାରଣ ଲୋକମାନେ ଜୀବନକୁ ବଳିଦାନ ଦେଇ ଆମକୁ ଯେଉଁ ଆଜି ସ୍ୱାଧୀନତାର ସ୍ୱାଦ ଦେଖାଇଛନ୍ତି, ତାଙ୍କରି ମହତ୍ଵ କୀର୍ତ୍ତିକୁ ଆମେ ଯେମିତି ବଜାୟ ରଖିବା ପାଇଁ ଆମେ ଏଇ 76ତମ ସ୍ୱାଧୀନତା ଦିବସର ଏଇ ତିରଙ୍ଗା ପତାକା ତଳେ ଶପଥ ନେବା। ଆଗାମୀ ଦିନ ଆଗାମୀ ପିଢ଼ି ପାଇଁ ଯେ ବାର୍ତ୍ତା ଦେବା, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସଙ୍ଗେ ସଙ୍ଗେ।
ପାରେ। ତେଣୁ ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷ ପାଇଁ ଯେମିତି ଆମର କିଛି ଭୁଲ ନ ରହୁ ଏବଂ ଜନସଂଖ୍ୟା ଯେମିତି ଆମେ ବଢ଼େଇବାକୁ ମଧ୍ୟ ଚେଷ୍ଟା କରିବୁ। ତେଣୁ କକାଙ୍କୁ କିଛି ଅନୁରୋଧ କରିଛି, କିଛି କୁହନ୍ତୁ।
ଆଜି ଭାରତବର୍ଷର ସମସ୍ତ ନାଗରିକମାନଙ୍କ ପାଇଁ, ଜନ୍ମିତ ଭାରତୀୟମାନଙ୍କ ପାଇଁ ଏକ ମହାନ ପବିତ୍ର ଦିବସ। ମାନେ ଯେଉଁ ଆଜି କାଳାତିପାତ କରୁଛୁ ଜୀବନ ପାଇଁ, ଏ ମାତୃଭୂମି ପାଇଁ। ତେଣୁ ମୁଁ ଏଠି କହି ରଖୁଛି, ବକ୍ତବ୍ୟ ରଖୁନାହିଁ ଯେ ଆଜି ଆମେ ଯେଉଁ ଏଠାରେ ଛିଡ଼ା ହେଇଛୁ, ପୁରୁଷୋତ୍ତମ ହେଉ, ବାବୁ ହେଉ, ରାଜୁ ହେଉ, ରମେଶ ହେଉ ଆଉ ଅନ୍ୟମାନଙ୍କ ଦ୍ୱାରା ଯେଉଁ ଏକତ୍ରିତ ହେଇଛୁ, ରୁଣ୍ଡ ହେଇଛୁ, ଠୁଳ ହେଇଛୁ, ଏକ ମନ ନେଇ, ଏକ ପ୍ରାଣ ନେଇ, ଏକ ଚିତ୍ତ ନେଇ ଏଠି ଯେଉଁ ଆଜି ଏକାଠି ଏକ ମନରେ ଛିଡ଼ା ହେଇଛୁ, ଏଇଟା ହେଉଛି ଆମ ପାଇଁ, ଏ ଅଞ୍ଚଳ ପାଇଁ ସୌଭାଗ୍ୟର କଥା। ଦୁଃଖ ଲାଗୁଛି ବେଳେ ବେଳେ ଆମେ ସାହି ପଡ଼ିଶା ରହି ରହିଛୁ। ପଡ଼ିଶା ପଡ଼ି ପଡ଼ି ରହିଥା, ସାହା ହେବ ଦିନେ ସାହା, ସେଇ ହେଉଛି ପଡ଼ିଶା। ଆମମାନଙ୍କ ମଧ୍ୟରେ ଦିନକୁ ଦିନ ବିଶ୍ୱାସ, ଭରସା, ବାପା, ମା, ପିତା, ପୁଅ, ଝିଅ, ନାତି, ନାତୁଣୀ ମାନଙ୍କ ପାଇଁ ଆମେ କ'ଣ ରଖିଦେଇ ଯାଉଛେ, ସେ କ'ଣ ନେଇ ଆମ ପାଇଁ ବଞ୍ଚିବ ଏବଂ ଆମର ପରିଚୟ ସେ କ'ଣ ଦେବ, ଏଇଟା ହିଁ ଆଜି ଭାରତବର୍ଷର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଜଣେ ଭାରତର ପ୍ରଧାନମନ୍ତ୍ରୀ, ଜଣେ ଭାରତର ଏବଂ ଏଇ ଯେଉଁ ଉଭୟମାନଙ୍କ ପ୍ରତିରେ ଭରସା ଦେବା, ସାହସ ଦେବା, ପ୍ରେରଣା ଦେବା, ଏହା ଆମ ଭିତରେ ରହିବା ଏକାନ୍ତ ବାଞ୍ଛନୀୟ। ବନ୍ଧୁଗଣ, ସୁଧୀ ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, ମୁଁ ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରୁଛି, ଯିଏ ଯେମିତି ରହୁନା କାହିଁକି, ଯିଏ ଯୋଉଠି ଥାଉନା କାହିଁକି, ଆମ ଭିତରେ ଏକତା ଭାବ ରହୁ। ଭଲ କର୍ମରେ, ସାମାଜିକ କର୍ମରେ, ଆନୁଷ୍ଠାନିକ କର୍ମରେ ସମସ୍ତ ଭାବ ଭୁଲି ଯାଇ ଆମେ ସେଇଥିରେ ଅନୁପ୍ରାଣିତ ହେବା। ଏତିକି କହି ମୁଁ ମୋର ଆଜି ଏଇ ପବିତ୍ର ଦିନରେ, ପବିତ୍ର ଦିବସରେ, ଜାତୀୟ ତ୍ରିରଙ୍ଗା ପତାକା ତଳେ, ଭାରତ ଭୂମିରେ, ଜନ୍ମଭୂମିରେ ଆପଣମାନଙ୍କୁ ଅନୁରୋଧ କରି ରହୁଛି। ଜୟ ହିନ୍ଦ। ଭାରତ ମାତା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍।
ଇନକ୍ଲାବ, ଇନକ୍ଲାବ, ବନ୍ଦେ ବନ୍ଦେ ବନ୍ଦେ। ଏଥର ସଭା ସାଙ୍ଗ ହେଲା, ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି, ସମସ୍ତେ ଟିକେ ଟିକେ
ପୁରା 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 ଦିଅ। ସମସ୍ତେ ଜଣେ ହାତ ମାର, ସମସ୍ତେ ହାତ ମାର, ଜଣେ ହାତ ମାରି ଦିଅ।
ବଢିଆ ହବ।
ଜଣେ ଖୋଲିକି ଧରୁନ ହାତରେ, ସେ ଖାଲି ପକେଇଦବ, ପକେଇଦେ। ସେ ହାତରେ ସେ ଖାଲି ରଖିଦବ, ବଢ଼େଇଦବ।
ଏଇଟା ଆଗେ
ଏବେ ଆମର ସରିଯାଇଛି, ପତାକା ଉତ୍ତୋଳନ ସରିଯାଇଛି। ଆଉ ମୁଁ ଏବେ ଘରକୁ ଆସିସାରିଲିଣି, ଆଉ ଦେଖିପାରୁଥିବେ। ଆଉ ଯାହା ହଉ, ଆଜି ଭଲ ବି କଟିଲା, ମୋର ବି ଭଲ ଲାଗିଲା। ଆଉ ଆପଣମାନେ କେମିତି ପତାକା ଉତ୍ତୋଳନ କଲେ ଆଉ କେମିତି ଆପଣଙ୍କ ଦିନଟା କେମିତି କଟିଲା, ଆପଣ ଆମକୁ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆଉ ତା ପାଖରେ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ମୁଁ ଆଜି ପାଇଁ ରହିଲି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ, ଟାଏ ଟାଏ।